4 ଜଣ ILSଙ୍କ ଇନଫର୍ମେସନ୍ ଅନୁଯାୟୀ ଆଉ 4 ଜଣ ହେଇଛନ୍ତି। ଏଇ ଯେଉଁ କହିଲେ ଆଉ ପୁଣି ଥରେ ନାହିଁ, ଏଟା ଯେଉଁ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ତେଣୁ ଯେଉଁମାନେ ଆସୁଛନ୍ତି ଆମର ଡିଟେକ୍ସନ୍ ସର୍ଭେଲାନ୍ସ କରିବା ଦ୍ୱାରା, ରୋବଷ୍ଟ କରିବା ଦ୍ୱାରା ଏମାନେ ଡିଟେକ୍ଟ ହେଇଛନ୍ତି। ତା ଭିତରୁ 2 ଜଣ ନାଇଜେରିଆର ଟ୍ରାଭେଲ୍ ହିଷ୍ଟ୍ରି ଅଛି, ଆଉ 2 ଜଣଙ୍କର UAE, Saudi Arabia UAE। କିନ୍ତୁ ଏଇ 4 ଜଣ, ପ୍ରଥମ 4 ଜଣ, 8 ଜଣ ଯାକ ଏଇ ପ୍ରଥମ ଲାଷ୍ଟ 4 ଜଣ ମାନେ ଏସିମ୍ପଟୋମେଟିକ୍ ଟୁ ମାଇଲ୍ଡ ସିମ୍ପଟୋମେଟିକ୍ ଅଛନ୍ତି, କାହାର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ନାହିଁ। ଏଇ ଯେଉଁ 4 ଜଣ ଚିହ୍ନଟ ହେଇଛନ୍ତି ତା ଭିତରୁ ଜଣେ ଅଲରେଡ଼ି ନେଗେଟିଭ୍ ହେଇସାରିଲେଣି। ଆମେ ତାଙ୍କର ଯେମିତି ଟ୍ରାଭେଲରେ 8th ଡେରେ କରୁଛେ, 10th ଡେରେ କରୁଛେ, 12th ଡେରେ କରୁଛେ। ତେଣୁ ଆପାତତଃ ସମସ୍ତଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଅଛି, କିଛି ଆତଙ୍କର କାରଣ କିଛି ନାହିଁ। ମୁଁ ଏଠି କହିବି ଯେ ଆମେ ଯେଉଁଟା ଡିସାଇଡ଼୍ କରିଛନ୍ତି ଆମ ରାଜ୍ୟ ସରକାର, ସମସ୍ତ ପଜିଟିଭ୍ ମାନେ ଯିଏ ଆସନ୍ତୁ ରିସ୍କ କଣ୍ଟ୍ରିରୁ ବା ନନ୍ ରିସ୍କ କଣ୍ଟ୍ରିରୁ, ଯେଉଁମାନେ ବାହାରୁ ଆସୁଛନ୍ତି ଆଉ ପଜିଟିଭ୍, ଆମର ଟୋଟାଲ୍ ଯେଉଁ ପଜିଟିଭ୍ ହେଉଛି ଆମେ ସମସ୍ତଙ୍କୁ ବର୍ତ୍ତମାନ ଜିନୋମିକ୍ ସିକ୍ୱେନ୍ସ କରୁଛୁ ଷ୍ଟାଟା ଜାଣିବା ପାଇଁ। ତେଣୁ ଆଜିକା ପର୍ଯ୍ୟନ୍ତ ଟୋଟାଲ୍ ଦେଖିବାକୁ ଗଲେ ଆମର ଟୋଟାଲ୍ 8 ଜଣ ଓମିକ୍ରନ୍ରେ ଆକ୍ରାନ୍ତ। ନା, ବର୍ତ୍ତମାନ ଆମେ ଆଟ୍ ରିସ୍କ କଣ୍ଟ୍ରିକୁ ବେଶୀ ସ୍ପେସିଫିକ୍ ଦେଉ। ଦେଖନ୍ତୁ, ନାଇଜେରିଆ ଆଟ୍ ରିସ୍କ କଣ୍ଟ୍ରି ନୁହଁ, ନୋଟିଫାଏଡ଼ରେ ନୁହଁ। ତେଣୁ ଆମର ଷ୍ଟ୍ରାଟେଜି ଚେଞ୍ଜ କରୁଛୁ, ଯେଉଁମାନେ ଆସିବେ ବାହାରୁ ଆସୁଛନ୍ତି ଆମେ ତାଙ୍କର ଟେଷ୍ଟ କରିବୁ, ପଜିଟିଭ୍ ଯାହାର ଆସିବ ଆମେ ସମସ୍ତଙ୍କୁ ଜିନୋମିକ୍ ସିକ୍ୱେନ୍ସ ପାଇଁ ପଠାଇବୁ। ତେଣୁ ଆଟ୍ ରିସ୍କ ଆଉ ରିସ୍କରେ ନାହିଁ କିଛି, କାହିଁକିନା ଦେଖନ୍ତୁ ସବୁ ଦେଶରେ ହେଲାଣି, ଆମର ବି ଚାରିଆଡ଼ୁ ଆମର ରାଜ୍ୟରେ ବି ବଢ଼ି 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 ଚାଲିଛି। ତେଣୁ ସମସ୍ତ ରାଜ୍ୟରେ ଯେହେତୁ ଆର ପ୍ରେଜେନ୍ସ ଅଛି, ତେଣୁ ଆଟ୍ ରିସ୍କ କଣ୍ଟ୍ରି ଆଉ ମହତ୍ତ୍ୱ ଏଠି ଆଉ କିଛି ନାହିଁ। ନା, ଆମେ ତ କହିଲୁ ନା, ଆମର ବାହାରୁ ଆସୁଛନ୍ତି, ଦୁଇଟି ଗୋଷ୍ଠୀ ଥିଲା, ଗୋଟିଏ ହେଲା ରିସ୍କ କଣ୍ଟ୍ରି ଆଉ ଗୋଟେ ହେଲା ନନ୍ ରିସ୍କ କଣ୍ଟ୍ରି। କିନ୍ତୁ ଆମର ବର୍ତ୍ତମାନ ଏପ୍ରୋଚ୍ ହେଲା ବୋଥ୍ କଣ୍ଟ୍ରି ଆଟ୍ ରିସ୍କ ହଉ କିମ୍ବା ରିସ୍କ କଣ୍ଟ୍ରି ହଉ, ଯେଉଁଠୁ ବି ଆସୁଛନ୍ତି ଆମେ ତାଙ୍କର ଟେଷ୍ଟ କରିବୁ, ଯଦି ପଜିଟିଭ୍ ଆସିଲା ଜିନୋମିକ୍ ପଠାଇବୁ। ନା, ରାଜ୍ୟ ବାହାରୁ ଆପଣ ସମସ୍ତଙ୍କୁ ଜାଣିବା ମୁସ୍କିଲ, କାହିଁକିନା ସବୁ ପ୍ରକାର ଟ୍ରାନ୍ସପୋର୍ଟେସନ୍ ହେଇଛି। ସେଇଟା ପାଇଁ ତା ପାଇଁ ହେଲା ନେକ୍ସଟ ସୁପର ଇମ୍ପୋଜିସନ୍ ଆମର ହେଲା ସର୍ଭେଲାନ୍ସ, ଏରିଆ ୱାଇଜ୍ ସର୍ଭେଲାନ୍ସରେ ଯଦି ସିମ୍ପଟୋମେଟିକ୍ ଅଛନ୍ତି, ଡିଷ୍ଟ୍ରିକ୍ଟ ମାନଙ୍କୁ ବି କୁହାହେଇଛି ଯେଉଁମାନେ ବାହାରୁ ଆସୁଛନ୍ତି ଗୋଟିଏ ମାଇକ୍ରୋରେ ଜାଣିପାରିବେ ସେମାନେ କିଏ ବାହାରୁ ଆସିଲା, ତା ଭିତରୁ ଯଦି ସିମ୍ପଟୋମେଟିକ୍ ହେଉଛନ୍ତି ସେମାନଙ୍କୁ କରାଯିବ, ଜିନୋମ୍ ସିକ୍ୱେନ୍ସିଂ ହେବ। ହଁ, ଆମେ ତ 5 ଦିନ ଆଗରୁ କହିସାରିଛୁ ଯେ ସରକାରଙ୍କର ଆମର ନୀତିଗତ ନିଷ୍ପତ୍ତି ହେଲା ଯେ ଯେଉଁମାନଙ୍କର RT-PCR positive ଆସିବ ଆମେ ସବୁ ଜିନୋମ୍ ସିକ୍ୱେନ୍ସିଂ ପାଇଁ ପଠାଇବୁ।